ପଶ୍ଚିମ ଓଡ଼ିଶାର ଯେତେ ବି କଳାକାର ଅଛନ୍, ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍, ସମସ୍ତଙ୍କର ଭିଡ଼ିଓଟେ ଏଇଟା ମୁଇଁ ବନେଇଛେଁ। ଆର୍ ଏଇଟା ଫାଷ୍ଟ ଦେଖୁନ୍, ଜିତେନ୍ଦ୍ର ହରପାଲ ଆଜ୍ଞା ଫାଷ୍ଟ ଆୱାର୍ଡ଼ ପାଇଛନ୍ ପଦ୍ମଶ୍ରୀ ଆୱାର୍ଡ଼ଟା। ଆଉ ପ୍ରଣବ ମୁଖାର୍ଜୀ ତାଙ୍କୁ ସମ୍ମାନିତ କରୁଛନ୍। ସେଥିର୍ଲାଗି ଆମର୍ କୋଶଲବାସୀ ବହୁତ ଖୁସିରେ ଅଛନ୍। ତାଙ୍କର୍ ରଙ୍ଗବତୀ ଗୀତ ଏତେ ସୁନ୍ଦର ଲାଗିଥିଲା ସମସ୍ତଙ୍କେ ଯେ ଇଣ୍ଡିଆ ବାହାରେ ବି ବହୁତ ଚର୍ଚ୍ଚା ହେଇଥିଲା। ସେ ଗୀତରେ ବହୁତ ଲୋକ ଡ୍ୟାନ୍ସ ବି କରିଛନ୍ ଆର୍ ସେଥିର୍ଲାଗି ସେ ବହୁତ ଖୁସି। ତାପରେ କୋଶଲ ବାଲେ ବି ସମସ୍ତେ ଖୁସି। ସବ୍ୟସାଚୀ Mohapatra sir ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ ତାଙ୍କର ଶଲାବୁଢ଼ା ଫିଲ୍ମର ଲାଗି।
And entertaining ଘୋଷଣା କରାଯାଉଛି।
ତାଙ୍କର ଆୱାର୍ଡ଼ ଦଉଛନ୍ ପ୍ରମୋଦ ମହାଜନ।
ଶଲାବୁଢ଼ାର ବଦଲା ପାଇଁ ସବ୍ୟସାଚୀ ମହାପାତ୍ର ପୁରସ୍କାର ଗ୍ରହଣ କରୁଛନ୍ତି।
ସେ ବି ବହୁତଟେ ଫିଲ୍ମ ବନେଇଛନ୍। ବହୁତ ଭଲ ଭଲ ଫିଲ୍ମ ବନେଇଛନ୍।
फिल्म के निर्माता लुवांग।
ସମ୍ବଲପୁରର କୃଷ୍ଣା ପଟେଲଙ୍କୁ ମିଳିଛି ପଦ୍ମଶ୍ରୀ ପୁରସ୍କାର।
ତାପରେ ଥାର୍ଡ଼ ଆୱାର୍ଡ଼
ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି।
କୃଷ୍ଣା ପଟେଲ।
ରଙ୍ଗବତୀ ଗୀତ ଗାଇ କୃଷ୍ଣା ପଟେଲ ପ୍ରସିଦ୍ଧି ଲାଭ କରିଥିଲେ।
କୃଷ୍ଣା ପଟେଲ ପଦ୍ମଶ୍ରୀ ଆୱାର୍ଡ଼ ପାଇବାର୍ ଲାଗି ଯାଉଛନ୍।
ବହୁ ବର୍ଷ ପରେ ଆଜି ବି ରଙ୍ଗବତୀ ଗୀତର କ୍ରେଜ୍ ରହିଛି।
ଏଇଟା ପହଞ୍ଚି ଗଲେନ।
କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ଏହି ଗୀତ ବେଶ୍ ଲୋକପ୍ରିୟ।
କୃଷ୍ଣା ପଟେଲକେ ସମ୍ମାନିତ କରିବେ ଦ୍ରୌପଦୀ ମୁର୍ମୁ, ଆମର ରାଷ୍ଟ୍ରପତି, ଆମର ଓଡ଼ିଶାର ସେ।
ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ମିଳିଛି ଦେଶର ଚତୁର୍ଥ ସର୍ବୋଚ୍ଚ ବେସାମରିକ ସମ୍ମାନ। ପଦ୍ମଶ୍ରୀ ପାଇଁ ତାଙ୍କୁ ମନୋନୀତ କରାଯିବା ପରେ ସେ ଖୁସି ଜାହିର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଏଇଟା ଦେଖୁନ୍, କେତେ ଖୁସିର କଥା। କୋଶଲ ରାଜ୍ୟରେ କେଡ଼େ ବଡ଼ ବଡ଼ ଲୋକ ତାର ମାନେ ଅଛନ୍। ତାପରେ ଆମର ହଳଧର ଆଜ୍ଞା ବି ସେ ସମ୍ମାନିତ ହେଇଥିଲେ ପଦ୍ମଶ୍ରୀ ଆୱାର୍ଡ଼ରେ ତାଙ୍କର ସଙ୍ଗୀତର ଲାଗି। ଏଇଟା ହଉଛି ଆମର କୋଶଲ ମାଟିର ଗୋଟେ ଗୋଟେ ବଡ଼ ବଡ଼ ଯୋଦ୍ଧା। ଏଇଟା ହଉଛି କୋଶଲ ମାଟିର ପାୱାର, ଇତିହାସ। ଜୟ କୋଶଲ।